କରୋନା ଭୁତାଣୁ ପାଇଁ ନାଗରିକମାନେ ଦୋଷୀ କି? ଲକଡାଉନ ପାଇଁ ସାଧାରଣ ଲୋକ ବିନା କାରଣରେ ହଇରାଣ ହେଲେ ମଧ୍ୟ ଭୂତାଣୁକୁ ପ୍ରତିହତ କରିବା ପାଇଁ ଦିନ ତମାମ ଘରେ ରହୁଛନ୍ତି। ସକାଳୁ 2 ଘଣ୍ଟା ପରିବା ବଜାର ଖୋଲା ରହୁଥିବାରୁ ଲୋକମାନେ ପୋଲିସ ପ୍ରହରା ଭିତରେ ମଧ୍ୟ ସାମାଜିକ ଦୂରତା ରକ୍ଷା କରି ସଉଦା କିଣୁଛନ୍ତି। ଏମିତିରେ ଏକୁଟିଆ ରହୁଥିବା ବୟସ୍କମାନେ ଅନ୍ୟ ଉପାୟ ନ ପାଇ ନିଜେ ବଜାର ଆସିବାକୁ ପଡୁଛି। ସେମାନଙ୍କ ପାଇଁ ବିକଳ୍ପ ଦେଇପାରିନଥିବା ପ୍ରଶାସନ ଗତକାଲି ବୟସ୍କଙ୍କୁ ଧମକ ଚମକ ଦେବା ସହ ସେମାନଙ୍କ ଗାଡ଼ି ଭାଙ୍ଗିଦେବା ଏବଂ ଚାବି ଛଡ଼େଇ ନେବା ଘଟଣା ସାଧରଣଙ୍କୁ ବ୍ୟଥିତ କରିଛି।
ବାଇକ୍ ସିଜ୍ କରିବା କଥା, ଏଇଟା 15 ଦିନ ତଳର ନିୟମ। 15 ଦିନ ହେଲାଣି ଆମେ ବୁଲୁଛୁ। ଆପଣମାନେ ଆପଣ ଏଥିରେ ଗହଳି ରଖିବେ, ଗହଳି କରନ୍ତୁ ହେଲା କି? ଅନ୍ୟଥିରେ ଗହଳି କିଣନ୍ତୁନି, ପରିବା କିଣିକି 12ଟା ବେଳକୁ ଆପଣ। ମ୍ୟାଡ଼ାମ, ସାର୍, ସେଠି ସ୍ମାର୍ଟ ବନାନ୍ତୁନି, ସେଟା ଆପଣ ପାର୍କିଂ ପାଇଁ ନୁହେଁ। ସାର୍, ଚାବି ଆଣନ୍ତୁ, ଚାବି ଆଣନ୍ତୁ।
ସାର୍, ଏଟା ପୁରୁଣା ବିଡିଓ ବିଲ୍ଡିଂ ସାଇଡରେ ତାର ଗାଡ଼ି ଅଛି କହିଛନ୍ତି। ପୁରୁଣା।
ପୁରୁଣା ବିଡିଏ ବିଲ୍ଡିଂ ସାମ୍ନାରେ ଯାହାର ଚାବି ଗାଡ଼ି ରଖିଛନ୍ତି, ତାଙ୍କ ଗାଡ଼ି ଶୀଘ୍ର ହଟାନ୍ତୁ।
ନିଜେ ବ୍ରହ୍ମପୁର ତହସିଲଦାର ବୟସ୍କମାନଙ୍କୁ ଧମକ ଚମକ ଦେବା ସହ ଟାଣ ଖରାରେ ଦିନ 12ଟା ବେଳେ ତହସିଲ ଅଫିସ ଆସି ଚାବି ନେବାକୁ କହିଥିଲେ। ଅଭିଯୋଗ ହେବା ପରେ ଜିଲ୍ଲାପାଳ ତହସିଲଦାରଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇଥିବା ବେଳେ ଗାଡ଼ି ଭାଙ୍ଗିଥିବା ପୋଲିସ କର୍ମଚାରୀଙ୍କୁ ବ୍ରହ୍ମପୁର ଏସ୍ପି ତୁରନ୍ତ ନିଲମ୍ବିତ କରିଛନ୍ତି। ଭୂତାଣୁ ନେଇ ଆତଙ୍କିତ ଥିବା ଲୋକଙ୍କ ଉପରେ ପ୍ରଶାସନର ଦାଉ ଏବେ ଉଦ୍ବେଗର କାରଣ ହୋଇଛି। ସେହିପରି ଆଜି ସକାଳେ ବ୍ରହ୍ମପୁର ଭେଣ୍ଡିଂ ଜୋନ୍ ପାଖରେ ବ୍ରହ୍ମପୁର ବିଏନପୁର ଆଇଆଇସି ଶାରଦା ପ୍ରସାଦ ମିଶ୍ର ବିନା କାରଣରେ ଆସୁଥିବା ବାଇକ୍ ଚାଳକଙ୍କ ବାଇକ୍ ସବୁ ସିଜ୍ କରିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଏଥିସହ ଲୋକଙ୍କୁ ବାହାରକୁ ନ ବାହାରିବାକୁ ତାଗିଦ କରିବାର ଦେଖାଦେଇଥିଲା ଏବଂ ଟାଟା ବ୍ୟାଙ୍କ ଛକରେ ବି ଲୋକଙ୍କ ଗାଡ଼ିରୁ ଚାବି ବାହାର କରି ଗାଡ଼ି ସିଜ୍ କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।